ଘରେ ପଶି ଲୁଟିଲେ ଲୁଟେରା। ରାତି ଅଧରେ ଘରେ ପଶି ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟିନେଲେ ଦୁର୍ବୃତ୍ତ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ମଧୁବନ ଗ୍ରାମର ବୀର ରଣସିଂଙ୍କ ଘରୁ ଲୁଟେରା ପଶି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା।
ନାଁ ହେଲା ଗୁଣ୍ଡା ରଣସିଂ। ଆଉ ଆଶା ସେଇ ରାତି ତ ହେବ, ମୋତେ ଲାଗୁଛି 2ଟା ପାଖାପାଖି ହେବ। 2ଟା ପାଖାପାଖି ଆସିକି ମାନେ 2ଟା ଟ୍ରଙ୍କରେ ବାବା ଶୋଇଥିଲେ ଯେଉଁ ଘରେ, ଆଉ ଗୋଟେ ଘରେ ଶୋଇଥିଲେ ବୋଉ ଆଉ ସୋନି ଭଉଣୀ ଶୋଇଥିଲେ, ସାନ ଭଉଣୀ। ସେକୁ ତାଲା ପକାଇ ଦେଇଛନ୍ତି ବାହାର ପଟୁ। ବାହାର ପଟୁ ତାଲା ପକାଇ ଦେଇ ସେ ଘରକୁ ବାପାଙ୍କୁ ସ୍ପ୍ରେ ମାରିକି ଆଉ ସବୁ ଜିନିଷପତ୍ର ନେଇଯାଇଛନ୍ତି। ପଇସା ଥିଲା ଲକ୍ଷେ ଟଙ୍କା ହେବ, ଆଉ ସୁନା 2ଟା ଚେନ୍ 2 ଭରିର ହେବ, ଆଉ କାନଫୁଲ ଥିଲା, ଆଉ 4ଟା ଲକେଟ୍ ଥିଲା, ସୁନା ଲକେଟ୍, ଆଉ ଆମର ପାଉଁଜି ଗୋଟେ ଥିଲା, ଜୁଆଇଁ ଗୋଟେ ଚେନ୍ ଥିଲା।
ପୋଲିସ ଅଭିଯୋଗ ହେଲାଣି?
ଆଜ୍ଞା, ପୋଲିସ ଅଭିଯୋଗ କରିଛୁ। ଆଉ ବହୁତ ବି ସାହାଯ୍ୟ କରିଛନ୍ତି, ଦେଖେଇକି ସବୁଆଡ଼େ ଟ୍ରଙ୍କ ଫଙ୍କ ଭାଙ୍ଗିକି ବି ଏଠି ଗୋଟେ ପଡ଼ିଛି ଟ୍ରଙ୍କ, ଆଉ ଗୋଟେ ହେଲା ବିଲରେ ପଡ଼ିଛି, ଏମିତି ରାତିରେ ପଡ଼ିଛି।
ଲୁଟେରାମାନେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶି ଘରେ ଥିବା ଟ୍ରଙ୍କ ଟେକି ନେଇ ଗହୀର ବିଲ ମଧ୍ୟରେ ଟ୍ରଙ୍କ ଭାଙ୍ଗି ସେଥିରେ ଥିବା ସୁନା ଗହଣା, ନଗଦ 1 ଲକ୍ଷ ଟଙ୍କା ନେଇ ଖାଲି ଟ୍ରଙ୍କଗୁଡ଼ିକୁ ଫୋପାଡ଼ି ଚାଲିଯାଇଛନ୍ତି। ଆଜି ସକାଳୁ ବୀର ରଣସିଂ ଦେଖିଲା ବେଳକୁ ଘରର ତାଲା ଭାଙ୍ଗିଛି ଏବଂ ଘରେ ଥିବା ଟ୍ରଙ୍କ ଗୁଡ଼ିକ ନାହିଁ।
ଶୋଇଲୁ ଏ ଘରେ, ସେ ଘରେ ଶୋଇଲେ ସ୍ୱାମୀ ଏକୁଟିଆ ସଦାବେଳେ ଶୁଅନ୍ତି, ଆମେ ମା ଝିଅ ଏପଟେ ଶୋଉ, ଦୁଆର ଦେଇଛୁ ସେପଟେ। ସେ ମେଲା କରନ୍ତିନି, ସେମିତି ଶୁଅନ୍ତି ସେ ଗାପ। ଆଉ ଏମିତି ଶୋଇଲା, 11ଟାରେ ଶୋଇଲୁ। 11ଟା ରାତିରେ ଶୋଇକି ଏ ଘଟଣା କେତେବେଳେ ହେଲା ମୁଁ କ'ଣ ଜାଣିଛି। ସେ ଦୁଆର ଏପଟୁ ଦେଇଦେଇଛି, ସେପଟେ ଉଠିକି ସେ ଆଇଲେ, କହିଲେ ଟଙ୍କା 2ଟା କାଇଁ? ମୁଁ କହିଲି ମୁଁ କି ଯାଇଲି, ଏପଟେ କିଏ ଦୁଆର ପକେଇଛି? ମୁଁ କହିଲି ମୁଁ କି ଯାଇଲି, ଏମିତି କହିଲି।
ଆପଣଙ୍କ ଘରେ ସବୁ କ'ଣ କ'ଣ ଚୋରି ହେଇଛି?
ହେଇଛି ସୁନା କାନର ଗୋଟେ ମଙ୍ଗଳସୂତ୍ର, ଆଉ ମୁଦି 2ଟା, ଲକେଟ୍ 4ଟା, ଗୋଟେ ଚେନ୍।
ଆଉ ଟଙ୍କା?
ପାଉଁଜି, ଟଙ୍କା ଲକ୍ଷେ। ହଁ।
ପୋଲିସ ଆସିଥିଲା?
ହଁ।
କ'ଣ ହେଇଛି?
କହିକି ଗଲେ ତ, ମୋତେ କିଛି କହିନା, ସେମାନେ କଥା ମୋତେ କିଛି କହି।
ବାବା ଗୋଟେ ରୁମ୍ରେ ଶୋଇଥିଲେ, ଆମେ ଗୋଟେ ରୁମ୍ରେ ଶୋଇଥିଲୁ। ବାବା ଯେଉଁ ରୁମ୍ରେ ଶୋଇଥିଲେ ସେଥିରେ ଗୋଟେ 2ଟା ବାକ୍ସ ଥିଲା। ବାକ୍ସରୁ ତଳ ବାକ୍ସରେ ସୁନା ଆଉ 85,000 ସବୁ ଥିଲା। ଆମେ ଶୋଇଲୁ, ବାବା 12ଟା ରାତିରେ ଆସିଲେ, ତାଙ୍କୁ କହିଲୁ ବାବା ତମେ ଯାଇକି ଶୁଅ, ଆମେ ଏଇ ଘରେ ଆସି ଶୋଇଲୁ ମା ଝିଅ। ସେ ଘରେ ବାବା ଶୋଇଲେ। ବାବା 4ଟା ରାତିରେ ତାଙ୍କ ନିଦ ଭାଙ୍ଗିଲା ବେଳକୁ ଝିଅ କବାଟ କିଏ ଦେଇଛି? ମୁଁ କହିଲି କ'ଣ? ମୁଁ କହିଲି ତମ ବାହାର ପଟେ କିଏ କବାଟ ଦେଇଛି? ମୁଁ କହିଲି ବାବା ଜାଣିନି ତମେ ଫିଟା ଫିଟେଇଲାଠୁ ଝିଅ ବାକ୍ସ କାଇଁ? ମୁଁ କହିଲି ମୁଁ କି ଜାଣିଲି, ତମ ରୁମ୍ରେ ଥିଲା ବା। ତମ ଥିଲାବେଳେ ବାପାର ମୋର ଯାଇକି ବାରିଆଡ଼କୁ ଗଲୁ। ବାରିଆଡ଼କୁ ଗଲୁ, ଜଣେ କହିଲେ କି ତମ ବିଲ ମଝିରେ ତମ ବାକ୍ସ ପଡ଼ିଛି ବୋଲି। ଗଲାବେଳକୁ ଗୋଟେ ଲୁଗାପଟା ସବୁ ପଡ଼ିଛି, ହେଲେ କିଛି ଜିନିଷପତ୍ର କିଛି ବି ନାହିଁ।
କ'ଣ କ'ଣ ଥିଲା?
ସେତେବେଳେ ଥିଲା 85,000, ଗୋଟେ ସୁନା ଚେନ୍ ଆଉ ଲକେଟ୍ ଆଉ କାନଫୁଲ ଝରା ଆଉ ମଙ୍ଗଳସୂତ୍ର ଆଉ ମୁଦି ଥିଲା ସବୁ।
ଏନେଇ ଗ୍ରାମବାସୀମାନଙ୍କୁ ବୀର ଜଣାଇଥିଲେ ଏବଂ ପୋଲିସକୁ ସୂଚନା ଦେବାରୁ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଗହୀର ବିଲ ମଧ୍ୟରୁ ଭଙ୍ଗା ଟ୍ରଙ୍କଗୁଡ଼ିକୁ ଜବତ କରି ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।